ଭୁବନେଶ୍ୱର ପାତ୍ରପଡ଼ାରେ ମୋ ବସ୍ ବନ୍ଦ କଲେ ଗ୍ରାମବାସୀ। ସକାଳୁ ପାତ୍ରପଡ଼ା ରୁଟ୍ ଦେଇ କୌଣସି ବସ୍ ଚାଲୁନାହିଁ। ମୋ ବସ୍ ଡିପୋ ସାମ୍ନାରେ ପାତ୍ରପଡ଼ା ନୋଡାଲ ହାଇସ୍କୁଲ ରହିଛି। ମୋ ବସ୍ ଡ୍ରାଇଭରମାନେ ମନଇଚ୍ଛା ଗାଡ଼ି ଚଳାଉଛନ୍ତି। ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ମୋ ବସ୍ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ, ସ୍କୁଲ ଛାତ୍ରଛାତ୍ରୀ ରାସ୍ତାରୋକ କରିଥିଲେ। ଏଥିରେ ସାମିଲ ହୋଇଥିଲେ ବିଧାୟକ ସୁରେଶ ରାଉତରାୟ। ଦୀର୍ଘ ସମୟ ଧାରଣାରେ ବସିବା ପରେ ଡିପୋର ପଛପଟେ ଥିବା କାନ୍ଥକୁ ଭାଙ୍ଗି ଦିଆଯାଇଛି। ବିଧାୟକ ସୁରେଶ ରାଉତରାୟ, ସ୍ଥାନୀୟ କର୍ପୋରେଟର, ସ୍ଥାନୀୟ ବାସିନ୍ଦା ଏବଂ ସ୍କୁଲ ଛାତ୍ରଛାତ୍ରୀ ସମସ୍ତେ ମିଳିତ ଭାବରେ ପଶ୍ଚିମ ପଟର କାନ୍ଥକୁ ଜେସିବି ଲଗାଇ ଭାଙ୍ଗିଥିଲେ। କ୍ରୁଟ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ କାନ୍ଥ ଭାଙ୍ଗିବା ପାଇଁ ଅନୁମତି ମିଳିଥିଲା। ଆନ୍ଦୋଳନର ମାତ୍ର 3ରୁ 4 ଘଣ୍ଟା ମଧ୍ୟରେ ଦାବି ପୂରଣ ହୋଇଥିଲା।
ବର୍ତ୍ତମାନ ପାତ୍ରପଡ଼ା ଭଗବାନପୁର ସ୍କୁଲ ସମ୍ମୁଖରେ ଯେଉଁ ମୋ ବସ୍ ଡିପୋଟି ରହିଥିଲା, ଦିନ 5ଟା ବେଳୁ ତାକୁ ସ୍ଥାନୀୟ ଲୋକମାନେ, ସ୍କୁଲର ଛାତ୍ରଛାତ୍ରୀମାନେ ବନ୍ଦ କରିଥିଲେ। ବର୍ତ୍ତମାନ ସମୟରେ ସେମାନେ ତାଙ୍କ ପଶ୍ଚିମ ଦ୍ୱାର ଖୋଲିବା ପାଇଁ ଯେଉଁଭଳି ଭାବରେ ଦାବି କରୁଥିଲେ ଏବଂ ସେଇ ଯେଉଁ ବାଉଣ୍ଡ୍ରିଟି ରହିଛି ତାକୁ ଭାଙ୍ଗିବା ପାଇଁ ସମସ୍ତେ ଏକାଠି ହେଇକି ଆସି ପଶିଛନ୍ତି, ସେ ଚିତ୍ର ମଧ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ସମୟରେ ଜେସିବିକୁ ଡକା ହେଇଛି। ଭାଇ, ଏଇ କ'ଣ ପଦକ୍ଷେପ ନିଆଗଲା ବର୍ତ୍ତମାନ ସମୟରେ?
ତାଙ୍କ କ୍ରୁଡ ତରଫରୁ ଜେସିବି ଡକିଆ ହେଲା। ବର୍ତ୍ତମାନ ସେମାନେ ପୁରୁଣା ବାଟକୁ ଖୋଲିବେ ଆଉ ଷ୍ଟପେଜ ପାତ୍ରପଡ଼ାଟି 2 ଦିନ ଭିତରେ ଦୀପାବଳି ପରେ କାମ ଆରମ୍ଭ କରି ଆଜି ବାଟ ଖୋଲିବେ ବୋଲି ପ୍ରତିଶ୍ରୁତି। ଜେସିବି ମଧ୍ୟ ତାଙ୍କ କ୍ରୁଡ ତରଫରୁ ମଗିଆଗଲା।
ରୁଟ୍ ଆଲୋଚନା କଲେ ଆପଣଙ୍କ ସହିତ?
ଆଲୋଚନା ହେଲା, ଦାବିପତ୍ର ସେ ନେଲେ, ଦାବିପତ୍ର ନେବେ। ସେମାନେ କହିଛନ୍ତି ଆମ ପ୍ରତି ଆଜି ବାଟ ଖୋଲିବେ ଆଉ 2 ଦିନ ପରେ ଷ୍ଟପେଜ ଖୋଲିବେ, ହମ୍ପସ କରିବେ, ସବୁ କରିବେ।
ଇଏ ବାଟଟି ପୂର୍ବରୁ ଖୋଲା ଥିଲା?
ଆଗରୁ ଥିଲା, ଯେତେବେଳେ ହେଇଥିଲା ଖୋଲା ଥିଲା।
ଦୀର୍ଘ କେତେ ଦିନ ହେଲାଣି ବନ୍ଦ ହେଇଥିଲା ବାଟ?
ଇଏ ଦୀର୍ଘ 2 ବର୍ଷ ହେଲାଣି ବନ୍ଦ କରିସାରିଲେଣି, 2 ବର୍ଷ ପରେ।
ହଇରାଣ ହେବାକୁ ପଡୁଥିଲା ପିଲାଙ୍କୁ?
ବହୁତ ହଇରାଣ, ଆକ୍ସିଡେଣ୍ଟ ବହୁତ ହେଇଛି। ଗାଈ ଷଣ୍ଢ 5ଟି ମରିଛନ୍ତି, ଲୋକମାନେ ଆକ୍ସିଡେଣ୍ଟ ହେଇକି ଖଣ୍ଡିଆ ଖାବରା ହେଇକି ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ତୁରନ୍ତ ପଦକ୍ଷେପ ନିଆଗଲା?
ନିଶ୍ଚିତ ପିଲାମାନଙ୍କର ପଦକ୍ଷେପ ନିଆହେଲା, ପିଲାମାନଙ୍କ ସୁରକ୍ଷା ପାଇଁ ଏଇ ଜିନିଷ କରାହେଲା।
ଆଜି ଗେଟ୍ଟି ଭଙ୍ଗା
ଭଙ୍ଗା ହବ। ଏଇପଟେ ଯିବ ବସ୍, ଯିବା ଆସିବା କରିବ, ସେପଟ ତାଲା ପଡ଼ିବ, ପିଲାଙ୍କ ଜୀବନକୁ ସୁରକ୍ଷା ଦିଆଯିବ।
କ୍ରୁଟ୍ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଗଲା?
ହଁ, ତୁରନ୍ତ।
ସ୍କୁଲର ସିଧାସଳଖ ସମ୍ମୁଖରେ ଡିପୋଟିର କବାଟ ରହିଥିଲା, ଡିପୋଟିର ଗେଟ୍ ରହିଥିଲା, ମୁଖ୍ୟ ଦ୍ୱାର ରହିଥିଲା ଏବଂ ବର୍ତ୍ତମାନ ସମୟରେ ଭାଙ୍ଗିବା ପରେ ସେଇ ପିଲାମାନେ ସୁରକ୍ଷିତ ଭାବରେ ଯାଇପାରିବେ ସ୍କୁଲ, ପିଲାମାନେ ସୁରକ୍ଷିତ ଢଙ୍ଗରେ ଯିବା ଆସିବା କରିପାରିବେ। ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ସେଇ ପଶ୍ଚିମ ପଟରେ ଥିବା ଦ୍ୱାରଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏ ଚିତ୍ର ମଧ୍ୟ ଆମେ ସାମ୍ନାରେ ଦେଖାଉଛୁ, ଯେଉଁଠି ଜେସିବି ମାଧ୍ୟମରେ ପଶ୍ଚିମ ଦ୍ୱାରଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। ବିଧାୟକ ସୁର ରାଉତରାୟ ମଧ୍ୟ ଉପସ୍ଥିତ ରହିଥିଲେ। ଆଚ୍ଛା, ସ୍କୁଲ ସାମ୍ନାରେ ଥିଲା ଡିପୋର ଗେଟ୍ଟା, ଗାଡ଼ି ଯିବା ଆସିବା କରୁଥିଲା, ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା?
ଆମେ ସ୍କୁଲ ଆସିବା ବେଳେ କିଛି ଏମିତି 2-3 ଥର ଆକ୍ସିଡେଣ୍ଟ ହେଲାଣି। ଏଥିଯୋଗୁଁ ଆଜି ଆମେ ଏକାଠି ହୋଇଛୁ କି ଆମ ସ୍କୁଲ ଆଗରେ ଥିବା ମେନ୍ ଗେଟ୍ଟି ବନ୍ଦ କରି ପଛପଟୁ ଏକ ଗେଟ୍ କାଢ଼ିବା ପାଇଁ, କାରଣ ଆମେ ଅନେକ ଜନ୍ତୁ, ଗାଈ ଗୋରୁ ସବୁ ମରୁଛନ୍ତି ଓ ଆମର ସବୁ ଅଧା ପିଲା ଆକ୍ସିଡେଣ୍ଟରେ ଅଛନ୍ତି ସମ୍ମୁଖୀନ। ସେଥିପାଇଁ ଆଜି ଆମେ ସ୍କୁଲ ବନ୍ଦ କରି ଏଠାକୁ ଆସିଛୁ।
ଏବେ ସୁରକ୍ଷିତ ଢଙ୍ଗରେ ତମେ ଯିବା ଆସିବା କରିପାରିବ, ପଶ୍ଚିମ ପଟ ଗେଟ୍ ଖୋଲାଯିବ?
କାରଣ ଆଗରେ ଗେଟ୍ ଥିଲା, କାହିଁକିନା ବସ୍ ଯେତେବେଳେ ସେଇଠି ଏକ୍ଜିଟ୍, ଏଣ୍ଟ୍ରି ଏକ୍ଜିଟ୍ ସେଇଠି ସବୁ ଥିଲା। ଆମେ ପୁରା ସ୍କୁଲ ମୁହଁରେ ଏକ୍ଜିଟ୍ ଏଣ୍ଟ୍ରି ଏକ୍ଜିଟ୍ ଥିଲା, ସେଥିପାଇଁ ଆମେ ଅନେକ ସମ୍ମୁଖୀନ ହେଉଥିଲୁ। କାରଣ ସେଥିପାଇଁ ଆମେ ଥିଲୁ ଆଜି ପଛପଟେ ଗେଟ୍ ହେଲା, ଏଥିଯୋଗୁଁ ଆମେ ପୁରା ଖୁସି। ସେଥିପାଇଁ ଆମର କିଛି ଅସୁବିଧା ହେବ ନାହିଁ।
ଭାବରେ ଆଉ କିଛି ଅସୁବିଧା ହେବ ନାହିଁ, ଯେହେତୁ ପଶ୍ଚିମ ପଟ କବାଟଟି ଖୋଲାଯାଉଛି। ଦୀର୍ଘ ଦିନ ଧରିକି ଫାଷ୍ଟ ଗେଟ୍ରେ ଯାଉଥିଲା ଗାଡ଼ି, ବର୍ତ୍ତମାନ ଆପଣମାନେ ଦୀର୍ଘ ସମୟ ଧରିକି ଧାରଣାରେ ବସିଲେ ସ୍କୁଲ ଷ୍ଟୁଡେଣ୍ଟ ମାନେ, ତାପରେ ବର୍ତ୍ତମାନ ଆପଣଙ୍କ ଦାବି ପୂରଣ ହେଉଛି, ପଛପଟ ଗେଟ୍ଟି ଖୋଲାଯାଉଛି। କେତେ ସୁରକ୍ଷିତ ବର୍ତ୍ତମାନ ଆପଣ ଯାଇପାରିବେ ଯିବା ଆସିବା?
ଆମେ ଆଗରୁ ଆମ ସ୍କୁଲ ଗେଟ୍ ସାମ୍ନାରେ କିଛି ପୋଷ୍ଟର ଫୋଷ୍ଟର ଲଗାଉନଥିଲା। ପିଲା ଗାଡ଼ି ବି ବହୁତ ସ୍ପିଡ଼ ଚଲାଉଛନ୍ତି, ଯାହାଫଳରେ କି ପିଲାଙ୍କୁ ଦିଥର ମାଡ଼ ହେଇଯାଇଛି ପିଲାଙ୍କର। ଆମେ ଆସିଲା ବେଳକୁ ସ୍କୁଲରେ ବି ଜଣେ ଅଙ୍କଲ ଆମକୁ ସାଇଡ଼୍ ମାରିଗଲେ, ଯାହାଫଳରେ ଆମର 2 ଜଣ ସାଙ୍ଗ ସେ ସାଇକେଲ ପଡ଼ିକି ତାଙ୍କ ଗୋଡ଼ ହାତ ବି ଖଣ୍ଡିଆ ହେଇଥିଲା। ଏବେ ଆସି ଆମର କର୍ପୋରେଟର ମହୋଦୟ, ଆମ ଜଟଣୀ ବିଧାୟକ ଆମ ସୁର ଅଜା, ସିଏ ଆସି ଆମ ସ୍କୁଲ ଗେଟ୍ ମାନେ ଆଗ ଗେଟ୍ ବନ୍ଦ କରି ପଛ ଗେଟ୍ ଭାଙ୍ଗିଲେ। ଆମକୁ ଏଥିରେ ଅସୁବିଧା ହେବନି ଆଉ ଆମ ସ୍କୁଲ ବି ଯେଉଁ ପିଲାମାନେ ତାଙ୍କ ଯିତାୟାତରେ ସହାୟତା ହେବ।